ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ ପାରଣ୍ଡିଆରେ ଆପଣଙ୍କୁ ସ୍ୱାଗତ କରୁଛି। ସବୁଦିନ ମାନେ କ୍ଲାସ୍ କରି ହେଉନି, ଟିକେ ପ୍ରୋବ୍ଲେମ୍ ହେଉଛି ବୋଲି। ତ ଆଜି ବି ସେଭଳିଆ କିଛି କୋଶ୍ଚିନ୍ କରିବା, ଜେନେରାଲ ନଲେଜର କିଛି କୋଶ୍ଚିନ୍ କରିବା, ତାପରେ ସାଇନ୍ସର କିଛି କୋଶ୍ଚିନ୍ କରିବା, 15ଟା 15ଟା। ତାହେଲେ ଟାଇମ୍ ୱେଷ୍ଟ କରିବାନି, ପ୍ରଥମ କୋଶ୍ଚିନ୍ ଦେଖ। Which of the following is composed by Kalhana? ତାହେଲେ ଏମାନଙ୍କ ଭିତରୁ କେଉଁଟା କଲହନ କମ୍ପୋଜ କରିଥିଲେ? ମାନେ କ'ଣ? ପ୍ରଥମ ବୁଝ, କମ୍ପୋଜ ମାନେ କ'ଣ? ଆଚ୍ଛା, ତୁମେ ଗୀତ ଦେଖିଥିବ, ଫିଲ୍ମ ଗୀତ ଦେଖିଥିବ। ତାହେଲେ ଧର ଗୋଟେ ହିନ୍ଦୀରେ ଗୋଟେ ଗୀତ ବାହାରିଲା, ତାକୁ କହୁଛନ୍ତି ଯେ ଏ.ଆର୍. ରେହମାନ କ'ଣ କଲା ନା କମ୍ପୋଜ କରିଛି। ଏ.ଆର୍. ରେହମାନ କମ୍ପୋଜ କରିଛି ମାନେ କ'ଣ ନା ତାର ମ୍ୟୁଜିକଟା ଡାଇରେକ୍ଟ କରିଛି। ମାନେ କ'ଣ କରିଛି? ତାର ମ୍ୟୁଜିକ୍ ଦେଇଛି, ସରି, ତାର ମ୍ୟୁଜିକ୍ କମ୍ପୋଜ କରିଛି ମାନେ ତାର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାଲିଛି, ଗୀତ ଗାଇବା ସହିତ ଯେଉଁ ମ୍ୟୁଜିକ୍ଟା ଚାଲେ ବାଜେ, ସେଇଟାକୁ ଯିଏ ତିଆରି କରେ ବା କମ୍ପୋଜ କରେ ତାକୁ କୁହାଯାଏ କମ୍ପୋଜ। ତାହେଲେ କଲହନ ଦ୍ୱାରା କ'ଣ କମ୍ପୋଜ ହେଇଥିଲା ନା ଆନ୍ସର୍ ହେବ Rajatarangini. Where bees are reared and kept is called. ତ ସେ କହିବାକୁ ଚାହୁଁଛି ନା ବି ମାନେ କ'ଣ? ମହୁମାଛି। ଯେଉଁଠି ମହୁମାଛିକି ରଖାଯାଏ ମହୁ ସଂଗ୍ରହ କରିବା ପାଇଁ, ଠିକ୍ ଅଛି, ଆମେ କହିପାରିବା ମହୁ ଚାଷ ଯେଉଁଟା। ଯଦି ଆମେ ମହୁମାଛି ଚାଷ କରୁଛେ ବା ମହୁମାଛି ବସାକୁ ଆଣିକି ରଖୁଛେ, ତାହେଲେ ତାକୁ ଆମେ କ'ଣ କହୁଛେ? ତାକୁ କୁହାଯାଏ ଏପିଆରି। ଏପିକଲଚର ଶୁଣିଛ, ମହୁମାଛି ଚାଷ, ତ ଏପିଆରି କୁହାଯାଏ। ମହୁ ସହିତ ତା ବସାକୁ ଆଣିକି ମହୁମାଛି ସହିତ ରଖିବା। The number of squares in a chess is. ତ ଯେଉଁମାନେ ଚେସ୍ ଖେଳିଥିବ ଜାଣିଥିବ, ତ କ'ଣ ଥାଏ ନା ଏମିତି ଏମିତି 8ଟା ଥାଏ। କେତେଟା ଥାଏ? 8ଟା। ଏମିତି ଏମିତି ବି 8ଟା ଥାଏ। ଟୋଟାଲ୍ କେତେ ହେବ? 8 ଅଷ୍ଟା 64। ଟୋଟାଲ୍ ଥାଏ 64ଟା square. 4 number, who is the founder of Arya Samaj? ତାହେଲେ ଆର୍ଯ୍ୟ ସମାଜ କିଏ ସ୍ଥାପନ କରିଥିଲେ ବା କିଏ ଆରମ୍ଭ କରିଥିଲେ ନା ଦୟାନନ୍ଦ ସରସ୍ୱତୀ। କିଏ ଆର୍ଯ୍ୟ ସମାଜ ବାହାର କରିଥିଲେ? ଦୟାନନ୍ଦ ସରସ୍ୱତୀ। What is the capital of Goa? Chandigarh ନୁହଁ, ପଞ୍ଜାବ, ଲକ୍ଷ୍ନୌ ନୁହଁ, କାବରାଟି ନୁହଁ, ପାନାଜୀ। ଆନ୍ସର୍ ହେବ ପାନାଜୀ। ଗୋଆର କ୍ୟାପିଟାଲ କ'ଣ? ମାନେ ଗୋଆର ରାଜଧାନୀ ହେଉଛି ପାନାଜୀ। Which of the following mountain is situated between Narmada and Tapti river? ତାହେଲେ ସେ କହିବାକୁ ଚାହୁଁଛି ଏମାନଙ୍କ ଭିତରୁ କେଉଁ ପାହାଡ଼ଟା, ଠିକ୍ ଅଛି, ନର୍ମଦା ଆଉ ତପ୍ତି ନଦୀ ମଝିରେ ଅଛି, ମଝିରେ ଉପସ୍ଥିତ ଅଛି, ୟାଙ୍କରି ଦୁଇଟାକ ଭିତରେ ଅଛି। ତା ଆନ୍ସର୍ ହେବ ସତପୁରା ମାଉଣ୍ଟେନ୍ ରେଞ୍ଜ। କେଉଁଟା? Satpura mountain range. Mount Abu is located in. ତାହେଲେ ମାଉଣ୍ଟ ଆବୁ କେଉଁ ଜାଗାରେ ଅଛି? ତାହେଲେ ମନେ ରଖିଥିବା ଏଇଟା କ'ଣ ନା Aravalli mountains, Aravalli group of mountain ମାନେ ଆରାବଳି ପାହାଡ଼ ମାଳା ପାଖରେ, ତାରି ଭିତରେ ଅଛି କେଉଁଟା ନା mount Abu. By what name is Lala Lajpat Rai known? ତାହେଲେ ଲାଲା ଲାଜପତ ରାୟକୁ ଚିହ୍ନିଥିବ ସମସ୍ତେ, ଲାଲ ବାଲ ପାଲ, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଳକ, ଆଉ ହେଲେ ବଚେନ୍ଦ୍ରୀ ପାଲ, ସରି ବଚେନ୍ଦ୍ରୀ ପାଲ କହୁଛି, ବିପିନ ଚନ୍ଦ୍ର ପାଲ। ଠିକ୍ ଅଛି, ମନେ ପଡ଼ିଲା କିଏ କିଏ? ସରି, କ'ଣ କୋଶ୍ଚିନ୍ ଏମିତି ଦେଖାଯାଉଛି। ତାହେଲେ କିଏ କିଏ ଥିଲେ ନା ପ୍ରଥମେ ଲାଲା ଲାଜପତ ରାୟ, ତାପରେ ବାଲ ଗଙ୍ଗାଧର ତିଲକ, ତାପରେ ବିପିନ ଚନ୍ଦ୍ର ପାଲ। ଇଏ ଥିଲେ ଲାଲ ବାଲ ପାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସରି, କ୍ୱେଶ୍ଚିନ୍ ଆମେ କରିନେ। ଲାଲା ଲାଜପତ ରାୟ କେଉଁ ନାମରେ ପରିଚିତ ଥିଲେ ନା ପଞ୍ଜାବ କେଶରୀ ଭାବରେ ପରିଚିତ ଥିଲେ। Hirakud dam is situated on which river? ତାହେଲେ ହୀରାକୁଦ ଡ୍ୟାମ୍ଟା କେଉଁ ନଦୀରେ ଅଛି? ହୀରାକୁଦ ନଦୀ ବନ୍ଧ ନା ମହାନଦୀରେ ଅଛି, ସବୁଠୁ ବଡ଼ ବନ୍ଧ। The vice president of India is selected, sorry elected. ତାହେଲେ ଭାରତର ଉପରାଷ୍ଟ୍ରପତି କେଉଁଠାରୁ ମନୋନୀତ ହୁଅନ୍ତି? ରାଜ୍ୟସଭା, ବାଇ ରାଜ୍ୟସଭା, ରାଜ୍ୟସଭା ମେମ୍ବରଙ୍କ ଦ୍ୱାରା ବି ମନୋନୀତ ହୁଅନ୍ତି। ମେମ୍ବର୍ସ ଅଫ୍ ଲୋକସଭା, ତାହେଲେ ଲୋକସଭା ବି ତାଙ୍କୁ ଭୋଟ ଦିଅନ୍ତି। ତାହେଲେ ରାଜ୍ୟସଭା ଆଉ ଲୋକସଭା ମିଶିକି ଜଣଙ୍କୁ ଭୋଟ ଦେବେ, ସିଏ ହେବେ ଉପରାଷ୍ଟ୍ରପତି।
ତାର ଆନ୍ସର୍ ହେବ option C, A and B, both A and B. Neeraj Chopra is associated with which game? ତାହେଲେ ନୀରଜ ଚୋପ୍ରା ବହୁତ ଫେମସ୍ ହେଇଗଲେଣି ଏବେ ସେ ନୀରଜ ଚୋପ୍ରା, ତୁମେ ଜାଣିଥିବ। ଦେଶ ପାଇଁ ଟୋକିଓ ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ଆଣିଛନ୍ତି। ଏବେ ଦେଖି ତୁମେ ଜାଣିପାରିବ ନୀରଜ ଚୋପ୍ରା କିଏ। ଇଏ ହେଲେ ନୀରଜ ଚୋପ୍ରା। କିଛି ଦିନ ପୂର୍ବରୁ ସେ ଗୋଲ୍ଡ ମେଡ଼ାଲ ଜିତିଥିଲେ ଅଲମ୍ପିକରେ, ଟୋକିଓ ଅଲମ୍ପିକରେ। ତାହେଲେ ସେ ଜାଣିପାରିଥିବ ଏବେ କେଉଁ ଗେମ୍ ସେ ଖେଳୁଛନ୍ତି। ଜାଭଲିନ୍, ଠିକ୍ ଅଛି, କୁଆଡ଼େ ଗଲା? ଜାଭଲିନ୍ ଥ୍ରୋ। ଜାଭଲିନ୍ ଥ୍ରୋରେ ସିଏ ସମ୍ପୃକ୍ତ ଅଛନ୍ତି। ସେ ଜାଭଲିନ୍ ଥ୍ରୋ ଖେଳୁଥିଲେ। Lohri dance is related with which state? ତାହେଲେ ଯେଉଁ ଲୋହରୀ ଡ୍ୟାନ୍ସ ଅଛି, ତାହେଲେ ସେ କେଉଁ ରାଜ୍ୟ ସହିତ ସମ୍ପୃକ୍ତ ଅଛି? ପଞ୍ଜାବ। ଲୋହରୀ ଡ୍ୟାନ୍ସ କେଉଁଠି କରାଯାଏ ନା ପଞ୍ଜାବ ରାଜ୍ୟରେ କରାଯାଏ। Amjad Ali Khan is related to? ତାହେଲେ ଅମଜଦ ଅଲି ଖାନ, ତାହେଲେ ଅପସନ୍ କିଛି ବାଜା ଦେଇଛି, ବାଦ୍ୟଯନ୍ତ୍ର, ଠିକ୍ ଅଛି। ସନ୍ତୁର ତ ଆମେ ଗୋଟେ ଦିନ କିଛି ଦିନ ପୂର୍ବରୁ ଆମେ କୋଶ୍ଚିନ୍ କରିଥିଲେ ସନ୍ତୁର। ସନ୍ତୁର ବାଜାଟା କେଉଁ ଭଳିଆ? ସାବୁନ ନୁହଁ, ସନ୍ତୁର ଗୋଟେ ବାଜା। ତବଲା ନୁହଁ, ଗୀତା ନୁହଁ, ସରୋଦ। ଅମଜଦ ଖାନ କ'ଣ ବଜାଉଥିଲେ ନା ସରୋଦ ବଜାଉଥିଲେ। ତ ଜାଣିପାରିବ ନହେଲେ ମୁଁ ତମ ପାଇଁ ରଖିଛି, ଫଟୋ ଗୋଟେ ରଖିଥିବି। ତାହେଲେ ଇଏରେ ସରୋଦ। Who is the second Prime Minister of India? ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ କିଏ ଥିଲେ? ଲାଲ ବାହାଦୁର ଶାସ୍ତ୍ରୀ। କିଏ ଥିଲେ? ଲାଲ ବାହାଦୁର ଶାସ୍ତ୍ରୀ। ସରି, 15 ନମ୍ବର ଦେଖ। Who discovered, sorry, who has written, କିଏ ଲେଖିଥିଲେ Discovery of India? Discovery of India ବହିଟା କିଏ ଲେଖିଥିଲେ ନା ଜବାହରଲାଲ ନେହେରୁ। କିଏ ଲେଖିଥିଲେ? ବୁକ୍ ଆଣ୍ଡ ଅଥର ପଢ଼ିଥିବ, ମନେ ଥିବ, ଜବାହରଲାଲ ନେହେରୁ। ସାଇନ୍ସ ଦେଖିବା question. Plague disease is spread by? ତାହେଲେ ପ୍ଲେଗ୍ ରୋଗଟା କାହା ଦ୍ୱାରା ବ୍ୟାପିଥାଏ ନା ମୂଷା ଦ୍ୱାରା। ମୂଷା କାମୁଡ଼ିଲେ ପ୍ଲେଗ୍ ହେଇଥାଏ। The balloon explodes more easily with a needle than nail. ସେ କ୍ୱେଶ୍ଚିନ୍ କହୁଛି ଗୋଟେ ବେଲୁନଟେ ଗୋଟେ ଛୁଞ୍ଚି ଦ୍ୱାରା ସହଜରେ ଫାଟିଯାଏ, କିନ୍ତୁ କାହା ଅପେକ୍ଷା ନା ଗୋଟେ କଣ୍ଟା ଦ୍ୱାରା। ବୁଝିପାରୁଛ? ଛୁଞ୍ଚିଟା କାହାଠୁ ଜଲ୍ଦି ଫଟାଏ ନା ଗୋଟେ କଣ୍ଟାଠୁ ଜଲ୍ଦି ଫଟାଏ। ତାହେଲେ କ୍ୱେଶ୍ଚିନ୍ ପଚାରିଛି କାହିଁକି? କାରଣ the needle puts more pressure on the balloon than the nail. କାରଣ ଯେଉଁ ଛୁଞ୍ଚି ହେଉଛି ତାର ମୁନଟା ବହୁତ ସରୁଆ, ବୁଝିପାରୁଛ? ତାର ପଏଣ୍ଟ ଅଫ୍ କଣ୍ଟାକ୍ଟ ବେଲୁନ୍ ସହିତ ପଏଣ୍ଟ ଅଫ୍ କଣ୍ଟାକ୍ଟ ବହୁତ କମ୍, ଗୋଟେ ପଏଣ୍ଟ ଭଳିଆ କହିବାକୁ ଯାଏ, କହିଲେ ଚଳିବ ଗୋଟେ ପଏଣ୍ଟ। ଯେଉଁ ଯେତେ କମ୍ ଏରିଆରେ ସର୍ଫେସ୍ କଣ୍ଟାକ୍ଟ ରହିବ ତ ପ୍ରେସରଟା ସେତେ ଅଧିକା ହେବ, ବୁଝିପାରିଲନି? ତ ଦେଖିବ ତମେ ଯେତେବେଳେ ଗୋଟେ ପାଇପ୍ଟା ଫଟେଇବ, ଯେତେ ଛୋଟ ପାଇପ୍ଟା, ଯେତେବେଳେ ପାଣି ତମେ ପାଣି ମଡ଼ଉଛ ବିଲରେ, ମେସିନ୍ ଲଗେଇଥିବ ଗୋଟେ, ତା ଦେହରେ ପାଇପ୍ ଯାଇଥିବ, ଗୋଟେ ଛୋଟ କଣାଟେ କରିବ, ଦେଖିବ ପାଣିଟା ବହୁତ ଜୋରରେ ଫୁଟିକି ବାହାରିବ, ମାନେ ବହୁତ ଉଞ୍ଚା ଯିବ। ଯେତେବେଳେ ଗୋଟେ ବଡ଼ କଣାଟେ କରିଦେବ, ପାଣିଟା ଜୋରରେ ଆସିବ, କିନ୍ତୁ ସେଇ ଜାଗାରେ ପଡ଼ିଯିବ, ବେଶୀ ବାଟ ଉଠିବନି ଉପରକୁ। କାହିଁକି ନା ଏଠି ପ୍ରେସର କମ୍ ଥାଏ। ଯେଉଁଠି ଯେତେ ଛୋଟ ଜାଗା ଥିବ, ପ୍ରେସର କଣ୍ଟାକ୍ଟ ଥିବ, ସର୍ଫେସ୍ କଣ୍ଟାକ୍ଟ, ସେଠି କ'ଣ ହେବ? ପ୍ରେସରଟା ଅଧିକ ରହିବ। ତ ଛୁଞ୍ଚି ଦ୍ୱାରା ବହୁତ ଛୋଟ ଜାଗାରେ କଣା ହୁଏ, ତ ପ୍ରେସରଟା ସେଠି ବହୁତ ଅଧିକା ପଡ଼େ। ତ ଆନ୍ସର୍ ହେବ option A. Airborne disease is, ହେଲେ ଏମାନଙ୍କ ଭିତରୁ ଏୟାରବର୍ନ ଡିଜିଜ୍ କେଉଁଟା ନା ଟ୍ୟୁବରକ୍ଲୋସିସ୍, ଯାହା ବାୟୁ ଦ୍ୱାରା ବ୍ୟାପିଥାଏ। What does the ozone layer protect us from? ତାହେଲେ ଯେଉଁ ଓଜୋନ୍ ଲେୟାର ଅଛି ସିଏ ଆମକୁ କାହାଠୁ ସୁରକ୍ଷା ଦେଉଛି ନା ଅଲ୍ଟ୍ରାଭାୟୋଲେଟ୍ ରେଜ୍। ଅଲ୍ଟ୍ରାଭାୟୋଲେଟ୍ ରେଜ୍ କିଏ ଛାଡ଼ୁଛି ନା ସୂର୍ଯ୍ୟ, ଅଲ୍ଟ୍ରା ଭାୟୋଲେଟ୍ ରେଜ୍, ସୂର୍ଯ୍ୟ ଯେଉଁଟାକି ଆମର ଚର୍ମ ପାଇଁ, ଆମ ଶରୀର ପାଇଁ ବହୁତ ହାନିକାରକ ଯେଉଁ କିରଣ ଗୁଡ଼ା, ସୂର୍ଯ୍ୟ କିରଣ, ତାଠୁ ସେ ପ୍ରୋଟେକ୍ସନ୍ ଦେଉଛି। Who invented steam engine? Steam engine କିଏ ଉଦ୍ଭାବନ କରିଥିଲେ? ନା ଜେମ୍ସ ୱାଟ୍। କିଏ ଉଦ୍ଭାବନ କରିଥିଲେ? James Watt. Which of the following gas is poisonous? Carbon dioxide poisonous ନୁହଁ, ଅକ୍ସିଜେନ୍ ନୁହଁ, କାର୍ବନ ମନୋକ୍ସାଇଡ୍। ଯଦି ତୁମେ କାର୍ବନ ମନୋକ୍ସାଇଡ୍ ତୁମ ଶରୀର ଭିତରକୁ ପଳାଏ, ତାହେଲେ ବହୁତ ଅଳ୍ପ ସମୟ ଭିତରେ ତୁମେ ମରିଯିବ, ତା କାରଣ ସେ ହାର୍ଟ ବିଟ୍କୁ ରଖିଦେବ, ତୁମ ହାର୍ଟକୁ ଫଙ୍କସନ୍ କରିବା ରଖିଦେବ, ଯାହାଦ୍ୱାରା ତୁମର ହାର୍ଟ ଫେଲ୍ ହେଇଯିବ, ତୁମେ ସେଇଠି ମରିଯିବ। The current given by the battery, the current given by the battery is called. ତା ଯେଉଁ ଗୋଟେ ବ୍ୟାଟେରୀ ଆମେ ୟୁଜ୍ କରୁଛେ, ବ୍ୟାଟେରୀ ଯେଉଁଟା କହୁଛେ, ତାହେଲେ ସେ ଯେଉଁ କରେଣ୍ଟଟା ଦିଏ ତାକୁ କ'ଣ କୁହାଯାଏ? ଅଲ୍ଟରନେଟିଭ୍ କରେଣ୍ଟ ନା ହାଇ କରେଣ୍ଟ ନା ଲୋ କରେଣ୍ଟ ନା ଡାଇରେକ୍ଟ କରେଣ୍ଟ? ତା ଆନ୍ସର୍ ହେବ option D, direct current. Option D, direct current. The term bit is used in which of the following field? ତ ଯେଉଁ ବିଟ୍ କୁହାଯାଏ, ବିଟ୍ଟା ହେଉଛି ସବୁଠୁ ଛୋଟ। ଯେମିତି ଆମେ ଗୋଟେ ଓଜନ କରୁଛେ ଜିନିଷ, ସବୁଠୁ କେଉଁଟା କହୁଛେ ଆମେ? କହୁଛେ ଗ୍ରାମ, ଠିକ୍ ଅଛି। କ'ଣ କହୁଛେ ନା ଗ୍ରାମ କହୁଛେ, ଯେଉଁ ଛୋଟ ଜିନିଷ। ତ ସେଇଭଳିଆ କମ୍ପ୍ୟୁଟର ସାଇନ୍ସରେ କ'ଣ କରେ ନା ବିଟ୍ ହେଉଛି ସବୁଠୁ ଛୋଟ ଜିନିଷ, ବିଟ୍, ଠିକ୍ ଅଛି। ତାପରେ କିଲୋ ବାଇଟ୍, ପ୍ରଥମେ ବିଟ୍ ଥାଏ, ଠିକ୍ ଅଛି। ବିଟ୍ ପରେ ଆସିବ କିଲୋ ବାଇଟ୍, କିଲୋ ବାଇଟ୍ ପରେ ଆସିବ MB, megabyte, ତାପରେ ଆସିବ GB, gigabyte, ତାପରେ ଏଇଭଳିଆ ଚାଲିଥିବ। ତାହେଲେ ବିଟ୍ ହେଉଛି ସବୁଠୁ ଛୋଟ ଟର୍ମଟା, ମାନେ ତାର ମାପକର ସବୁଠୁ ଛୋଟ ୟୁନିଟ୍ ହେଉଛି ବିଟ୍। ଆନ୍ସର୍ ହେବ କମ୍ପ୍ୟୁଟର ସାଇନ୍ସରେ option A. Dash is the source of natural light on earth. ପୃଥିବୀରେ ନ୍ୟାଚୁରାଲ୍ ପ୍ରାକୃତିକ ଆଲୋକ କିଏ ଦିଏ? ନା ସୂର୍ଯ୍ୟ, sun. Tides in the sea are caused by. ତାହେଲେ ସମୁଦ୍ରରେ ଯେଉଁ ଢେଉ ଉଠେ ସେ କାହିଁକି ଉଠେ ଜାଣିଥିବ ନା ଚନ୍ଦ୍ରର ଗ୍ରାଭିଟେସନାଲ୍ ଫୋର୍ସ ପାଇଁ, ମୁନ୍ସ ଗ୍ରାଭିଟେସନାଲ୍ ଫୋର୍ସ, ସେଇଥିପାଇଁ ଢେଉ ଉଠେ, ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପାଇଁ। Measurement of pulse is done by the doctor to find. ତାହେଲେ ଦେଖିବ ଡକ୍ଟର ଯେତେବେଳେ ତୁମ ପାଖକୁ ଆସିବ ବା ତୁମେ ଡକ୍ଟର ପାଖକୁ ଯାଇଥିବ, ଫିଲ୍ମରେ ବି ଦେଖିଥିବ, ସେ ପ୍ରଥମେ ତୁମ ନାଡ଼ି ଦେଖିକି ପ୍ରଥମେ ମାପନ୍ତି। ନା କ'ଣ ଦେଖନ୍ତି? ସେ ହାତରେ ନାଡ଼ି ରଖିକି, ନାଡ଼ିରେ ହାତ ରଖିକି ତୁମ ହାତରେ ଦେଖିବ, ଚାପିକି ରଖିକି ଦେଖିବେ। ସେ କ'ଣ ଆକ୍ଚୁଆଲି କରନ୍ତି ନା ହାର୍ଟ ରେଟ୍ ମାପନ୍ତି, ଗୋଟେ ମିନିଟ୍କୁ କେତେଥର ହାର୍ଟ ରେଟ୍ ହେଉଛି, କେତେଥର ତୁମ ହାର୍ଟ ବିଟ୍ ହେଉଛି। 27, where is insulin hormone produced? Insulin hormone କେଉଁ ଜାଗାରେ ବାହାରେ ବା କେଉଁଠି ନିର୍ଗତ ହୁଏ? ନା ପାନକ୍ରିଆଟିକ୍। କେଉଁଠିରେ? ପାନକ୍ରିଆଟିକ୍ରେ, ପାନକ୍ରିଆରେ ପ୍ରଡ୍ୟୁସ୍ ହୁଏ। Next question, what does sound not travel in? ତାହେଲେ ସାଉଣ୍ଡ କେଉଁ ଜାଗାରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବ ନାହିଁ? ଭାକ୍ୟୁମ୍ରେ ଯାଇପାରିବନି। ଭାକ୍ୟୁମ୍ରେ କୌଣସି ମିଡ଼ିୟମ୍ ନଥାଏ ଯିବା ପାଇଁ। ଏୟାରରେ କ'ଣ ଥାଏ? ବାୟୁମଣ୍ଡଳ ବହୁତ ଏୟାର ଥାଏ, ଯାହାଦ୍ୱାରା ଆଗକୁ ଆଗକୁ ସେ ଯାଇପାରିବ। ଏଇ ପବନରେ ସେ ସାଉଣ୍ଡଟା ଆଗକୁ ଯାଇପାରିବ, ସଲିଡ଼ରେ ବି ଯାଇପାରିବ କିଛି ହଦ ତକ୍, ୱାଟର ବି ଯାଇପାରିବ, କିନ୍ତୁ ଭାକ୍ୟୁମ୍ରେ କେବେ ଯାଇପାରିବ ନାହିଁ। ତୁମେ ଯେମିତି ଯାଉଛ କଟକରୁ ଭୁବନେଶ୍ୱର, କେମିତି ଯାଉଛ? ବସ୍ରେ ଯାଉଛ। ତ ସେଇଭଳିଆ ସାଉଣ୍ଡ ବି ଯିବାକୁ କିଛି ମିଡ଼ିୟମ୍ ଦରକାର। ସେ ମିଡ଼ିୟମ୍ରେ ଭାକ୍ୟୁମ୍ରେ କିଛି ନଥିବାରୁ ସେ ଯାଇପାରେନି। ଏଡ୍ସ ସ୍ପ୍ରେଡ୍ସ ବାଇ। ତାହେଲେ ଏଡ୍ସ ରୋଗ କେମିତି ବ୍ୟାପିଥାଏ? ନା ଏଡ୍ସ ହେଉଛି ଗୋଟେ ଭାଇରସ୍ ଜନିତ ରୋଗ, ଯେଉଁଟାକି ଭାଇରସ୍ ଦ୍ୱାରା ବ୍ୟାପିଥାଏ, AIDS virus. 30 number, what is the unit of measurement of weight? Celsius ତ ନୁହଁ, ଟେମ୍ପରେଚର ସେଲସିୟସ୍ ନୁହଁ, କ୍ୟାଲୋରି ନୁହଁ, ତୁମର ଏନର୍ଜି ମପାଯାଏ, କେତେ ୱେଟ୍ ଲସ୍ କଲ। ରିଆକ୍ଟର ନୁହଁ, ପାଉଣ୍ଡ। ଜାଣିଥିବ ପାଉଣ୍ଡ ଆମେ ମପାଯାଏ, ୱେଟ୍ ମପାଯାଏ, 10 ପାଉଣ୍ଡ, 50 ପାଉଣ୍ଡ, ପାଉଣ୍ଡରେ ବି ଆମର ୱେଟ୍ ମପାଯାଏ। ତ ଆନ୍ସର୍ ହେବ ଅପସନ୍ ଡି। ତାହେଲେ ମାପିବାର, ଓଜନ କରିବାର ଗୋଟେ ମାପକ ହେଉଛି କ'ଣ ନା ପାଉଣ୍ଡ।
ତାହେଲେ ଆଜି ପାଇଁ ଏତିକି କିଛି କୋଶ୍ଚିନ୍ ଥିଲା। ବାକି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା।